ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ତିନି ତିନିଥରର ବିଜେପି ସାଂସଦ, ଜଣେ ସ୍ପଷ୍ଟବାଦୀ, ନିର୍ଭୀକ, ବାଗ୍ମୀ, ବେସାଲିସ ରାଜନେତା, ଗୁଣୀ ଜ୍ଞାନୀ ରାଜନେତାଙ୍କ ଭିତରୁ ଅନ୍ୟତମ। ସ୍ରୋତର ପ୍ରତିକୂଳରେ ପହଁରୁଥିବା ନେତା, ରାଜନୀତି ବିଜ୍ଞାନରେ ସ୍ନାତକ। କେବଳ ଓଡ଼ିଶା ରାଜନୀତିରେ ଯେ ତାଙ୍କର ଏକ ବଡ଼ ପରିଚୟ ଥିଲା ତା ନୁହେଁ, କେନ୍ଦ୍ର ସ୍ତରରେ ବିଜେପିରେ ମଧ୍ୟ ତାଙ୍କର ଖୁବ୍ ଦବଦବା ଥିଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କର ଖୁବ୍ ନିକଟତର ଏବଂ ବେଶ୍ ପ୍ରିୟ ବି ଥିଲେ ଖାରବେଳ ସ୍ୱାଇଁ। ନିଜର ଓଜସ୍ୱୀ ଭାଷଣରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ପ୍ରଶାସନିକ ସେବା ଛାଡ଼ି 1988ରେ ରାଜନୀତିରେ ପ୍ରବେଶ କରନ୍ତି। ବାଲେଶ୍ୱର ଲୋକସଭା ଆସନରୁ ତିନିଥରର ସାଂସଦ। 1998 ମସିହାରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୁଅନ୍ତି। ତାପରେ 2000 ଏବଂ 2004 ବି ଲୋକଙ୍କର ବିଶ୍ୱାସଭାଜନ ହୋଇଥିଲେ ଖାରବେଳ ସ୍ୱାଇଁ। 2009 ନିର୍ବାଚନରେ କିନ୍ତୁ ଖାରବେଳ ପାରି ହୋଇପାରନ୍ତିନି ନିର୍ବାଚନ ବୈତରଣୀ। 2014 ପୂର୍ବରୁ ପାର୍ଟି ତ ବଦଳାନ୍ତି, ହେଲେ ଭାଗ୍ୟ ବଦଳେନି। କଟକରୁ ଆମ ଓଡ଼ିଶା ପାର୍ଟିରୁ ନିର୍ବାଚନ ଲଢ଼ି ପରାଜିତ ହୁଅନ୍ତି ଖାରବେଳ ସ୍ୱାଇଁ। 2019ରେ କନ୍ଧମାଳରୁ ବିଜେପି ଟିକେଟ୍ରୁ ଲଢ଼ି ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲେ। ବିଜେପି ଛାଡ଼ି ନିଜସ୍ୱ ଏକ ପାର୍ଟି ଗଠନ କରିଥିଲେ 2014ରେ। ନାଁ ଥିଲା ଉତ୍କଳ ଭାରତ। ଏହି ଦଳ ଜନସାଧାରଣଙ୍କ ଭିତରେ ପ୍ରଭାବ ବି ସୃଷ୍ଟି କରିପାରେନି। ତାପରେ ପୁଣି ଘର ବାହୁଡ଼ା ହୁଏ, ମାନେ ଫେରନ୍ତି ବିଜେପିକୁ। ଏହାକୁ ଏକ ଭୁଲ ରାଜନୈତିକ ନିଷ୍ପତ୍ତି ବୋଲି ସ୍ୱୀକାର ବି କରନ୍ତି ନିଜେ ଖାରବେଳ ସ୍ୱାଇଁ। 2019ରୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଲେ, ହେଲେ ପୁଣି ହାରିଲେ। ବାରମ୍ବାର ଦଳ ପରିବର୍ତ୍ତନ ଏବଂ ବିପକ୍ଷ ଦଳ ବିରୋଧରେ କଠୋର ଅବସ୍ଥାନ ଯୋଗୁଁ ତାଙ୍କର ରାଜନୈତିକ ବିଶ୍ୱସନୀୟତା ମଧ୍ୟ କମିଯାଏ। 2024 ନିର୍ବାଚନରେ ସେ ସ୍ୱାଧୀନ ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ନିର୍ବାଚନ ଲଢ଼ିଲେ, ହେଲେ ଖୁବ୍ କମ୍ ଭୋଟ ପାଇଲେ। ସଂସଦରେ 2004ରେ ଉପମୁଖ୍ୟ ସଚେତକ ହୋଇଥିଲେ ଖାରବେଳ ସ୍ୱାଇଁ। ଏହାଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିରେ ମଧ୍ୟ ସ୍ଥାନ ପାଇଥିଲେ ଖାରବେଳ ସ୍ୱାଇଁ। ଜାତିସଂଘ ଏବଂ ରାଜ୍ୟଗୋଷ୍ଠୀ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି ସେ। ସମସ୍ତ ଯୋଗ୍ୟତା, ଦକ୍ଷତା ଏବଂ ସାମର୍ଥ୍ୟ ଥାଇ କାହିଁକି ଏତେଟା ସଫଳତା ପାଇଲେନି? କେଉଁଠି ରହିଲା ଭୁଲ? କ'ଣ କୁହନ୍ତି ନିଜ ନିଷ୍ପତ୍ତି ବିଷୟରେ? କେବେ କିଛି ଅନୁତାପ, ଅନୁଶୋଚନା କରନ୍ତି କି ଖାରବେଳ ସ୍ୱାଇଁ? ଆସନ୍ତୁ ଜାଣିବା ଭୁଲ ରହିଲା କେଉଁଠିରେ। ଆମେ ଆସି ପହଞ୍ଚିଲେଣି ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ, ଏବଂ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଯଥେଷ୍ଟ ଅଧିକ ଏବଂ ପଲିଟିକାଲ ସାଇନ୍ସରେ ଏମ୍ଏ ବା ରାଜନୀତି ବିଜ୍ଞାନରେ ସେ ଏମ୍ଏ ଏବଂ ତା ଛଡ଼ା ଓଡ଼ିଆରେ ମଧ୍ୟ ସେ ଏମ୍ଏ କରିଛନ୍ତି। ଏବଂ ପ୍ରଥମେ ସେ ପ୍ରଶାସନିକ ସେବା ଅଧିକାରୀ ଭାବରେ କାମ କରୁଥିଲେ, ତାପରେ ହଠାତ୍ ରାଜନୀତି ପ୍ରତି ତାଙ୍କର ରୁଚି ବଢ଼େ ଏବଂ ରାଜନୀତିକୁ ଆସନ୍ତି ଏବଂ ତିନିଥର ଭାରତୀୟ ଜନତା ପାର୍ଟି ଟିକେଟ୍ରେ ସେ ସାଂସଦ ହେବାର ଗୌରବ ହାସଲ କରନ୍ତି। ତିନି ତିନି ଥରର ସାଂସଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ସହିତ ଆଜି ଆମେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଲୋଚନା କରିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଲୋଚନାରେ ଆପଣଙ୍କୁ ସ୍ୱାଗତ କରୁଛି ସାର୍। କେମିତି ଅଛନ୍ତି ଆପଣ?
ଅଛି ସେମିତି, ଯେମିତି ସାଧାରଣ ଭାବରେ ରହିବା କଥା।
ଆଜ୍ଞା, ଆଉ ରାଜନୈତିକ କାର୍ଯ୍ୟକଳାପ ଆପଣଙ୍କର କେମିତି ଚାଲିଛି ଏବେ?
ସେମିତି କିଛି ନାହିଁ। କାରଣ ଗତ ଥର ମୁଁ ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ, ମୋତେ ଟିକେଟ୍ ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଥିଲି। ସେଥିପାଇଁ ଦଳରୁ ମୋତେ ବହିଷ୍କାର କରାହେଇଛି ଏବଂ ଏପର୍ଯ୍ୟନ୍ତ ମୋତେ ଦଳକୁ ନିଆଯାଇନାହିଁ। ତେଣୁ ମୋର ରାଜନୈତିକ କାର୍ଯ୍ୟକଳାପ କିଛି ପ୍ରାୟ ନାହିଁ କହିଲେ ଚଳେ।